ଏ ହେମ ବାଡ଼ିଆ।
ଚରଣେ ସ୍ଥାନ
ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ଦିଅ।
ଚିକ୍ ଚିକ୍ ଦୁମ୍ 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 ଦୁମ୍।
ମତେ ଆପଣା କରିନିଅ।
ମରି ଯାଉଥାଏ ଲୋ ମୋ ଧନ।
ଆହେ ଦୀନ ବାନ୍ଧବ, ମତେ ଆପଣା କରିନିଅ। ଦୀନ ବାନ୍ଧବ, ମତେ ଆପଣା କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣା କରିନିଅ। ଏ ସବୁ କାଢ଼ି ନେଇ କଙ୍ଗାଳ ସଜାଇ, ଏ ସବୁ କାଢ଼ି ନେଇ କଙ୍ଗାଳ ସଜାଇ, ସବୁ କାଢ଼ି ନେଇ କଙ୍ଗାଳ ସଜାଇ, ଏ ଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ବାନ୍ଧବ, ମତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ବାନ୍ଧବ, ମତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ସେ ଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ।
ମୋ ଧନଟା, ମୋ ଗେଲୁଟା, ମୋ ପୁଚୁଟା, ମୋ ଆଣ୍ଠୁଟା, ମୋ ଗଣ୍ଠିଟା, ମୋ ଲେଗ ପିସଟା।
ହେ ମୋର ରୁମୁରୁ ଝୁମୁରୁ ଯାଇ, ମୋର ତୋଳେ ଝୁଲୁଥାଇ ରେ, ମୋର ରୁମୁରୁ ଝୁମୁରୁ ଯାଇ, ମୋର ତୋଳେ ଝୁଲୁଥାଇ ରେ, ମୋର ରୁମୁରୁ ଝୁମୁରୁ ଯାଇ, ତୋଳେ ଝୁଲୁଥାଇ ରେ, ମୋର ରୁମୁରୁ ଝୁମୁରୁ ଯାଇ, ମୋର ତୋଳେ ଝୁଲୁଥାଇ ରେ, ମୋର ରୁମୁରୁ ଝୁମୁରୁ ଯାଇ।
ତାହେଲେ ଧନ, ଆଜି ବଡ ସୌଭାଗ୍ୟର ଦିନ।
ହଉ, ଆଜି ସୌଭାଗ୍ୟର ଦିନ। ଆଲୋ ମାଉସୀ, କଣ ବୁଝିପାରୁଛୁ?
ହଁ,
ହଁ, ସୌଭାଗ୍ୟର ଦିନ, ଡେଲି ତ ଖାଉଛେ। କାଲି ଯାଇଥିଲେ ଯୋଉ ଭୁବନେଶ୍ୱର, ଆଉ ସେଠି ବି ହେଇ ଆଳୁଚପ ବରା ଦେଇଥିଲେ, ଗୋଟେ ରସଗୋଲାଟେ ଦେଇଥିଲେ।
ହଁ ହଁ,
ଏଇଟା ଖାଲି ଟିକେ ବାକି ରହିଲା, ନହେଲେ ଆଉ ସବୁ ସେମ୍।
ସତେ
ବାକି ବୋଲେ କୋଉଟା?
ନାଇଁ, ଖାଇ ଖାଇ ପୁରା ଟକରିଆ ହେଇଗଲାଣି।
ଆଉ
ଭଲା ଖାଇ ପିଇକି ଏଇଭଳିଆ ପିଲା
ଏଇଟା ଅନେଇଲ।
ହଁ, ଓଲୋ
ଯେତିକି ଖାଉଛି।
ହଁ।
ଅନା, ଏତେ ଏତେ ବାଟ ଗାଡିରେ ଧରିକି ଆସିବେ କି ମୋ ବଡିଟାକୁ?
ନାଇଁ ନାଇଁ
ଆମ ଘରେ ସେଥିଲାଗି ଛାଡିକି ଆସୁଛି।
ନାଇଁ, ଠିକ ଅଛି।
ଭଲ ଅଛି, ମନ୍ଦ ଅଛି।
ତାହେଲେ ବଡ ଭାଇ, ସେ କଥା ନୁହଁ, ସେତିକି ଶୁଭରେ ଲାଭରେ ନିଶିରେ ପାଇଥିବାରୁ ଆଜି ମୋର ବନ୍ଧୁ ବାପ ଭାଇଙ୍କର ମା ମାଉସୀଙ୍କର ମୁଖ ଟିକେ ଦର୍ଶନ କରି ଏ ପାପ ନେତ୍ରଟି ପବିତ୍ର ହେବାକୁ ଯାଉଛି।
ହଁ, ଆଉ ହଁ ହଁ ହଁ, ଦେଖମା ହେଇ ଆଉ
ନା ଯେତେ ପୁଣ୍ୟ ତୀର୍ଥ କଲେ ଯେତିକିଟା ପୁଣ୍ୟ ନ ମିଳେ, ଆଜି ମୋର ବନ୍ଧୁ ବାପ ଭାଇଙ୍କର ମା ମାଉସୀଙ୍କର ମୁଖ ଟିକେ ଦର୍ଶନ କରି ଏ ପାପ ନେତ୍ରଟି ପବିତ୍ର ହେବାକୁ ଯାଉଛି।
ଦେଖିବା।
ତାଠୁ ବଳି କଣ ସୌଭାଗ୍ୟର ଦିନ ଅଛି?
ନାଇଁ ନାଇଁ, ନା ନା,
ଆଉ
ହେ ବଡ ଭାଇ, ତାହେଲେ ଆଜି ଆମ ବଡ ଭାଇଙ୍କର ନବଜାତ ଶିଶୁଙ୍କର ଜନ୍ମବାର୍ଷିକ ଉପଲକ୍ଷେ ଦୁଇ ଦଳ ମାତୃମଣ୍ଡଳୀ ଆସିছে।
ହଁ ହଁ ହଁ
ଉଚ୍ଚ ହବା।
ହଁ, ତାହେଲେ ପଦଟିଏ ପଦଟିଏ ଗାଇ ଆଗକୁ ଚାଲିଯିବ।
ଏ
ହଁ,
ଏ ନାଚକି ଶୁଭେନି ସିପାହୀ ବୀର
ଖୋଲିଲ ଖୋଲିଲ ଭାଇ ବିଧବା ଭାରତୀ, କଣ୍ଠଦାନ କଲେ ଇରା ମହାନ୍ତି ଝିଅ ବରା ମହାନ୍ତି।
ହେ ଯାଇ ଫୁଲରେ
ରାଜାରେ
ଇଏ ବନ୍ଧୁ ଜାନା ମୁଖ ଦର୍ଶନ ହେଲା ଯାଇ ଫୁଲ। ଖାଲି କଣ ଦର୍ଶନ ହେଇଛି?
ଆଉ ଆଡଭାନ୍ସ ଟଙ୍କା ମିଳିଛି, ମାହୁଳିଆ ଖାଇବାକୁ ମିଳିଛି, ୟାଠୁ କଣ ଆହୁରି କଣ ମିଳିବା ଦରକାର କି?
ଆଉ ଗୋଟେ କାମ ହେଇଛି ନା? ପୁଣି ପଦଟିଏ ଲେଖିଲେ ସେଇ ଗଦାଧର ସାମନ୍ତ ସିଂହ।
ଆଚ୍ଛା, ଗଦା କେତେ ଗଦେଇ ଦେଇ ଯାଇଛନ୍ତି, ଆମେ କୋଡ଼ିକି ସାବଣ ଆଣିନେ, କେବଳ ଟିକେ ଇଙ୍ଖାରିବା କିନ୍ତା ବାସ୍ନା ହଉଛି।
ନାଇଁ ନାଇଁ, ପାଟି
ଅଳିଆ ନାହିଁ, ପଦେ ପଦେ କେ ଯିବା।
ହଉ।
ଏ ପବିତ୍ର ହୋଇଲା ପାପ ନୟନ ଯାଇ ଫୁଲ ଯାଇ ଫୁଲ, କୋଟି କୋଟି ପାପ ହେଲା ମୋଚନ ଯାଇ ଫୁଲ, କୋଟି କୋଟି ପାପ। ଆଚ୍ଛା ବଡ ଭାଇ, ଆଜି ମୋର ବାପା ଭାଇଙ୍କର ମା ମାଉସୀଙ୍କର ମୁଖ ଟିକେ ଦର୍ଶନ କରି ସେତିକି ପୁଣ୍ୟ ମିଳିଥିବାରୁ ଆଜି ରଶ୍ମି ନିଜକୁ ଧନ୍ୟ ମନେ କରୁଛି।
ହଁ ହଁ ହଁ
ଆଚ୍ଛା ବଡ ଭାଇ, ସମସ୍ତେ କଣ ହେବେ ଜାଣିଛ?
ହଁ,
ଏ ଝିଅ ବୁଝିପାରିଲୁ?
ସମସ୍ତେ ମୁଁ ତ ଅଧା ବୁଲି ଆସିଲି, ମୋର ଭେଣେଇ ହେବେ।
ହଁ, ସମସ୍ତେ କଣ ନାଇଁ, ତାଙ୍କର ତ ଯାହା ଭେଣେଇ ହେଲେ ହେଲେ, ତୋର ମଧ୍ୟ ଭେଣେଇ।
ଏ ହଁ, ମୋର ଭେଣେଇଟା ବା ମୋ ନିଜ ନାନୀ ଘର ଗାଁ। ଏ ଧନ, ଆଜି ଯଦି ଭଲ କଲେ କହିବେ ଶାଳୀ ଆସିଥିଲେ ଭଲ କଲେ, ଆଉ ଯଦି ଖରାପ ହେଲା କହିବେ ହେ ଶାଳୀଆ କୁଆଡେ ଆସିଥିଲେ, ଟଙ୍କା ଦେଲୁ ଯେ ବାଧିଲା।
ନାଇଁ, ମୁଁ ହେଇଟା। ହଁ, ଭଲ ଟିକେ। ହଁ,
ଆମେ ଯଦି ଶାଳୀ ହବା, ସିଏ ଆମର କଣ ହେବେ?
ନାଇଁ ନାଇଁ, ପିଲା ଭଲ।
ଡବଲ।
ଏଇଟା ନେଇଲ,
ନା ପିଲା ପଢିଛି ଆଉ।
ହଁ
କେତେଟା ରାକ୍ଷୀ ଆଜି ଏଠୁ ଆଡଭାନ୍ସ ଦେବୁ କହ?
ନାଇଁ, ତୁ ହେଇ ରାକ୍ଷୀ ପାଇଁ ଆଗୁଆ ପଠେଇଦବୁ।
ଏଇଟା ନେଇଲ, ଦିଟା ଭେଣେଇ ଅଛନ୍ତି, ଯୋଡ଼େ ଦେବୁ ନା ସମସ୍ତଙ୍କୁ ଭେଣେଇ କରିକି ଯିବୁ?
ହଁ ହଁ, ଆଉ ଦିଟା ଭେଣେଇ ହେଲେ ଭାଇର ଭାଇ କିଏ, ଭେଣେଇର ଭାଇ କିଏ?
ତାହେଲେ ପଦଟି ଆସିବ।
ହଁ, ଆଉ ହଁ
ଭୁଲ କଥା କପି ଲେଖିଲେ ନା ସମସ୍ତେ ଅଟନ୍ତି ମୋ ଗୁରୁଜନ ଯାଇ ଫୁଲ ଯାଇ ଫୁଲ, ତାଙ୍କରି ଚରଣେ ମୋର ପ୍ରଣାମ ଯାଇ ଫୁଲ। ଆଚ୍ଛା ବଡ ଭାଇ, ତାହେଲେ ଆଜି ମୋର ବନ୍ଧୁ ବାପା ମାମା ମୁଖ ଦର୍ଶନ କରି
ଓ ହଁ,
ହଁ,
ଆଜି ମୋ ପାପ ଆଖି ପବିତ୍ର ହୋଇଛି।
ଏ ଧନ, ଆମ ଗାୟକ କହିଲେ ତାଙ୍କ ବନ୍ଧୁ ମାନଙ୍କ ମୁଖ ଦେଖି ତାଙ୍କ ପାପ ନେତ୍ର ପବିତ୍ର ହଉଛି।
ଓ ହଁ ହଁ, ନାଇଁ ଏ ପିଲା।
ନାଇଁ, ଏମିତି ବନ୍ଧୁ ମାନଙ୍କ ମୁଖରେ କଣ ଦେଖିଲ ଯେ ତମ ପାପ ନେତ୍ର ପବିତ୍ର ହେଇଯାଉଛି?
ହଁ, ଦେଖିଲ, ଏ ପିଲା ଗଣ୍ଠିଟି ଧଇଲା।
ହଁ, ଆଚ୍ଛା ବଡ ଭାଇ,
ଆଉ
ହଁ ହଁ,
ଏ ଝିଅ କହିବାର କଥା ନର ଦେହରେ ଏମିତି କଣ ଅଛି ଯେ ଦେଖିକରି ପାପ ଆଖି ବା ପାପ ନେତ୍ର ଆଜି ପବିତ୍ର ହେବାକୁ ଯାଉଛି?
ହଁ ଅଛି।
ଯାଉଛି।
ଆଲେ ଝିଅ, ସବୁବେଳେ ପ୍ରୋଗ୍ରାମ ଯାଉଛୁ, ଏମିତି ଓଲଟ ପାଲଟ କଥା କାହିଁକି କହୁଛୁ?
ଓଲୋ, ହଁ, ମଲା କେତେ ଗାଁ ଯାଉଛେ, କେତେ କଥା କହୁଛ, କୋଉ ଗାଁରେ କୋଉ କଥା କହୁଛ, ସବୁ କଣ ମୋ ମାଟିରେ ଧରୁଛି?
ହଁ, ନାଇଁ,
ଏ ଝିଅ ଯାହା ମାଣ୍ଡି ନା ତକିଆ ମ।
ହଉ। ହଁ, ମୋର ତାହେଲେ ଟେବୁଲ ହଉଛି।
ମାଇଣ୍ଡ କହୁନୁ। ଏ ଧନ, ତାହେଲେ ୟାକୁ ଲକ୍ଷ୍ୟ କରି ସେଇ ଗଦାଧର ସାମନ୍ତ ସିଂହାର ପଦଟିଏ ପ୍ରମାଣ କଲେ।
ଓଲୋ। ହଁ। ଆଚ୍ଛା, ଗଦା ପୁଅ କଣ ପ୍ରମାଣ କଲେ ତାର ଗୋଡ ପିସ୍ ମା ଲେଗ ପିସ୍ ଟାଣ?
ଆରେ ଧନ, ଏ ହଉଛି କଳିକାଳ ଯୁଗ।
ଓଲୋ। ହଁ।
ଏ କଳିକାଳ ଯୁଗର କରିବାକୁ ହେଲେ ଜଗତର ନାଥ ଜଗନ୍ନାଥ ଏକା ସାହା, ହରିନାମ ଏକା ସତ୍ୟ, ଆଉ ସବୁ ମିଛ ଦୁନିଆରେ।
ହଁ। ହଁ।
ଆସିଛୁ ଏକା, ଯିବୁ ତୁ ଏକା, ଏକା ହୋଇ ଧନ। ଏ ମିଛ ମାୟା ସଂସାର, କେହି ନୁହଁ କାହାର। ଆରେ ଧନ, ଚଛାଟାକୁ ମୋହ ମାୟା ଖାଲି ଲାଗିଛି, କେହି ନୁହଁ ଧନ କାହାର।
ଓଲୋ।
ଏ ଗର୍ବ ହିଂସା ଅଭିମାନ ତେଜି ଆଗକୁ ଚାଲିଯିବା। ଏ ଧନ, ତାହେଲେ ପଦଟି ଆସିବ ଦୀନକୃଷ୍ଣ ଦାସଙ୍କର।
ଓ ଆସୁ।
ସେଇ କୃଷ୍ଣ ନାମରେ କେତେ ଜନକ୍ତି ଅଛି ଟିକେ ଲକ୍ଷ୍ୟ କରିବା। ତାହେଲେ ବହି ରସକଲ୍ଲୋଳ ପଦଟିଏ ଦୀନକୃଷ୍ଣ ଦାସ ଲେଖିଲେ। କଣ ଲେଖିଲେ? କୃଷ୍ଣ ନାମରେ ପାପ ଯେତେ, ପାପି ନ କରେ ପାପ ପାପି ସେତେ।
ହଁ ହଁ ହଁ।
ଆରେ ଧନ, କୃଷ୍ଣ ନାମ ପଦଟିଏରେ କେତେ ଯେ ପାପ ଦୂରୀଭୂତ ହୋଇ ଚାଲିଯାଏ।
ହଁ। ହଁ। ହଁ।
ଆରେ ଧନ, ଏଇ ପାନ କଲା ଲୋକ ହିଁ ଜାଣିଛି।
ହଁ। ହଁ।
ତେଣୁକରି ଧନ, ଏବେ ସାନ ଭଉଣୀ କହିବାର କଥା,
ଓଲୋ।
ହଁ,
ନର ଦେହରେ ଏମିତି କଣ ଅଛି ଯେ ସେଠି କରି ପାପ ଥିବା ପାପ ନେତ୍ର ପବିତ୍ର ହେଉଛି।
କଣ?
ପବିତ୍ର ହେବାକୁ ଯାଉଛି।
ଆରେ ଧନ, ଏ କଳିକାଳ ଯୁଗରେ ମନୁଷ୍ୟ ହଉଛି ଏକ ଦୁର୍ଲଭ ଶରୀର।
ଓଲୋ। ହଁ। ହଁ।
ମନୁଷ୍ୟ ଶରୀରଠୁ ଆଜ୍ଞା ଦୁର୍ଲଭ ଶରୀର କିଛି ନାହିଁ।
ନାହିଁ ନାହିଁ।
ଆଚ୍ଛା, କଣ କଲ?
ହଁ, ଆଉ ଧନ, ବହୁତ ଜନ୍ମ ତପସ୍ୟା କରି କରି ଏ
ଓଲୋ।
ହଁ,
ମାନବ ମନୁଷ୍ୟ ଶରୀରଟି ଆଜ୍ଞା ଧାରଣ କରିଛି।
ବେଶ।
ଯେଉଁଦିନ ଏ ମାଟି ପିଣ୍ଡରୁ ହରି ଛାଡି ଚାଲିଯିବେ, ଏ ମାଟି ପିଣ୍ଡ ଧନ କାହାର ନୁହଁ,
ଆଚ୍ଛା, ମିଛ ମାୟା ସଂସାର
କାହାର ନୁହେଁ?
ମିଛ ମାୟା ସଂସାର। ତାହେଲେ ପଦଟି ଆସିବ।
ହଁ।
ଦେଖିବା।
ଏ ଧନ, ତାହେଲେ ମନୁଷ୍ୟ ଜନ୍ମ କେତେ ଯେ, ହଁ, ଏ ଅନେକ ଜନ୍ମ ତପ ବଳେ ଏ ଜାତ ମାନବ ମହିତଳେ।
ଓଲୋ।
ସକଳ ଦେହେ ନାରାୟଣ ବସତି ଅନାଦି କାରଣ। ସକଳ ଦେହେ ନାରାୟଣ ବସତି ଅନାଦି କାରଣ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆରେ ଧନ, ତେଣୁକରି ଧନ, ଏ ମାନବ ଜନ୍ମ ବା ମନୁଷ୍ୟ ଜନ୍ମ କେମିତି ତରିଯିବା
ହଁ। ହଁ। ହଁ।
ହଁ,
ସେଇ କଥା ଟିକେ ବିଚାର କରିବା।
ଏଇ କଥା
ମୁଁ କେବଳ ଜାଣିଛି, ତମ ଭିତରେ କେହି
ହଁ, କୋଇଲି ମାଳିକାରେ ଅଭିରାମ ପରମହଂସ ପଦଟି ପ୍ରମାଣ କଲେ।
କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ?
ଦେଖିବା।
ଏ ଧନ,
ନାଇଁ, ପିଲା କହୁଛି କଣ ଗୋଟେ?
ହଁ, ଲୋ କୋଇଲି ଲୋ,
ଏ
ଟା ଟା।
ଏ କୋଇଲି
ହେଲେ ଚିକି, ହେଲେ ଚିକି, ହେଲେ ଚିକି।
ବେଳ ଆସି ହେଲା ନିକଟ।
ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା।
ଏ ଝିଅ, ଏଇଟା ଠିକ କହିଲେ ନା? ସବୁବେଳେ ଏଇ କଥାଟା କଣ କହୁଛ?
ହଁ,
ଡାକି ଆଣିବ।
ତାହେଲେ ବଡ ଭାଇ, ତାହେଲେ ସର୍ଟକଟରେ ମାଙ୍କୁ ପଦଟିଏ ଡାକିବା।
ହଁ। ହଁ, ସେଇ କଥା କୁହ।
ହଁ।
ଆଉ ଆମ ଘର କଥା କିଆଁ କହୁଛ?
ଆରେ ଧନ, ଏଟା ତମ ଘର କଥା ନୁହଁ।
ହଁ। ଆଇନ କହିଲ ଆମ ଘର କଥା ସବୁ।
ହଁ, କବିତା, ବନିତା, ଲତା ଏ ସମସ୍ତେ ଜାଣିଛନ୍ତି, ଆଉ କିଛି ଫେଣେଇବା ଦରକାର ନାହିଁ।
ଏଇ କଥା ତ ମୁଁ କହୁଛି। ହଁ। ମୋଲା କିଏ କହୁଛି କି?
ହଁ ହଁ, ସତରେ ମାକୁ ପାପାକୁ ପଦଟିଏ ଡାକିବା, ଏକାଥରେ ରହିକି ଯିବା, ଛାଡି ଆସ ଏ ଧନ।
ହଁ,
ଓ।
ଓଲୋ,
ତେଣୁକରି ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ପଦଟିଏ ଲେଖିବା।
ହଁ।
କଣ ଲେଖିଲେ ଚଣାଖିଆ ପିଲା?
ହଁ।
ହଁ ନା, ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖି ଯାଇଛନ୍ତି, ଲେଖି ଯାଇଛନ୍ତି କଥାରେ ମାନସ, ଲେଖି ଯାଇଛନ୍ତି ବିନା ସ୍ୱରରେ ବସି ନ ପାରନ୍ତି କବିତା ମାନେ କବିତା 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 କବିନା କେହୁ। ଧନ, ତାହେଲେ ସର୍ଟରେ ମାଙ୍କୁ ପଦଟିଏ ଡାକି ଆଗକୁ ଚାଲିଯିବା।
କେତେ ଆଗକୁ ଗଲେ ଭଗବାନ।
ହଁ, ତାହେଲେ ଯେଉଁପରି ଭାବରେ ଡାକିବା ମାଙ୍କର ସର୍ବ ନାମକୁ ବୋଧ ଦେହ ଡାକି ଡାକି, ତାହେଲେ
ହଁ ହଁ,
ହଁ।
କେଉଁଠାରେ କିଏ ଅବସ୍ଥିତ କରିଛନ୍ତି ପଦଟିଏ ଡାକିବା।
ଆଚ୍ଛା।
ମୋ କଣ୍ଠେ ବସି
ମାଲୋ, ଆମକୁ ଟିକେ କୃପା କରିବ, ଟିକେ କଲ୍ୟାଣ କରିବ ଲୋ ମା, ମତେ ଟିକେ ଅଧିକ ହୁଏ।
ହଁ, ଠିକ ଅଛି।
କର ଖେଳ
ହେ ମା, ମୋ ମାର ମୁଁ ଗୋଟିଏ ଟିକିଏ।
ମା ମଙ୍ଗଳା,
ଯା ଚହଲି ଯା।
ମୋ କଣ୍ଠେ ବସି କର ଖେଳ ମା ମଙ୍ଗଳା। ମଣିଭଦ୍ରା କଳା ପାଟମା ଭଟା ନଦୀ ତଟ, ପାଖରେ କେଉଁ ମା ଆସିଗଲେ? ହଁ ହଁ,
ବିନ୍ଧ୍ୟଗିରି ମା ଅଛନ୍ତି।
ତାହେଲେ ସେ ବିଞ୍ଝଗିରି କି ପଦଟିଏ ଡାକିବା।
ହଁ।
ମା ପାଖରେ ତୁ ବିଞ୍ଝଗିରି ମା କରୁ ଅଛି ତତେ ଅଳି, ଅଛି ତତେ ଅଳି ମା କରୁ ଅଛି ତତେ ଅଳି। ପାଖରେ ତୁ ବିଞ୍ଝଗିରି ମା କରୁ ଅଛି ତତେ ଅଳି। ଅଛି ତତେ ଅଳି ମା କରୁ ଅଛି ତତେ ଅଳି। ରଶ୍ମି ଡାକେ ରଖ ମା ଶାରଳା ମା
ମା।
ଆଚ୍ଛା ବଡ ଭାଇ, ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ତେବେ ସେ ପୁତ୍ର ହଁ, ତାହେଲେ ଧନ ସର୍ଟ କଟିଆରେ ବାପାଙ୍କୁ ପଦଟିଏ ଡାକିବା।
ହଁ। ଅଜାମ୍ବର ହୋଇ। ହଁ। ହଁ।
ବାପାଙ୍କୁ ଡାକିବା ଯେ ରାଗ ଆସିବ କାମଦି, ତାଳ ପଡିବ ତ୍ରିପଟା।
ହଁ। ହଁ। ହଁ।
ଏ ଝିଅ ବୁଝିପାରିଲୁ?
ଏ ପୁଅ ବାରିକ ପୁଅ, ମତେ ବୁଝେଇବା କିଛି ଦରକାର ନାହିଁ।
ହଁ ହଁ,
ତିନି ପଟା କାଟି ପାରିବ ହେଲେ କାଟି ପାର, ନହେଲେ ମତେ ଛାଡ, ମୁଁ ବାଡେଇକି ପକେଇବି।
ନାଇଁ।
କୋଉ ତାଳ? ହଁ।
ତାହେଲେ ପଦଟି ଆସିବ।
ହଁ।
ସେଇ ଜଗତନାଥ ଜଗନ୍ନାଥ, ସେଇ ଏକା କୃଷ୍ଣ, ସେଇ ଏକା ରାମ।
ହଁ, ଆଚ୍ଛା,
ତାହେଲେ ସେଇ କୁଞ୍ଜ ବିହାରୀ କି ପଦଟିଏ ଡାକିବା।
ହଁ।
ପଦେ ପଦେ ବେଶୀ ଲମ୍ବେଇବନି।
ହଁ, କର